ନମସ୍କାର। ଆପଣମାନେ ଦେଖିପାରୁଥିବେ ମୋ ହାତରେ ରେବତୀ ମାସିକ ସାହିତ୍ୟ ପତ୍ରିକା। ରେବତୀ ଆମ ମାଟିର ସ୍ୱର। ଏହା ଆମ ସଂସ୍କୃତି ଓ ପରମ୍ପରାର ଗାଥା। ଏହାର ପ୍ରତିଟି ସର୍ବପ୍ରଥମେ ଏହାର ପ୍ରସଙ୍ଗ ହେଲା ଜନଜାତି, ତେଣୁ ପ୍ରଚ୍ଛଦ ପଟଟି ସେ ଅନୁସାରେ ଖୁବ୍ ନିଆରା ହେଇଛି। ଏହା ଭିତରେ ଥିବା ପ୍ରତିଟି ଗଳ୍ପ, ପ୍ରତିଟି କବିତା ଖୁବ୍ ମନଛୁଆଁ। କାଶ୍ମୀର ବିଷୟରେ ଲେଖା ହେଇଥିବା ମୋତେ ଲାଗିଲା ଯେମିତି କାଶ୍ମୀର ବିଷୟରେ ପଢ଼ିଲା ବେଳକୁ ମୁଁ ନିଜେ ଭ୍ରମଣ କରୁଛି, ମୁଁ ନିଜେ କାଶ୍ମୀର ଯାଇଛି। ଖୁବ୍ ସୁନ୍ଦର ହେଇଛି। ଏହାର ମେନ୍ ପ୍ରସଙ୍ଗ ହେଉଛି ଜନଜାତି, ତେଣୁ ଜନଜାତି ବିଷୟରେ ଖୁବ୍ ବହୁତ କିଛି ଲେଖା ହେଇଛି। ସୁନ୍ଦରଗଡ଼ କିଷାନ ଜାତି କିଛି କଥା କିଛି ପ୍ରଥା, କିଷାନ ଜାତିର ଓ ଅନ୍ୟାନ୍ୟ ଜନଜାତିଙ୍କର ତାଙ୍କର ପର୍ବପର୍ବାଣୀ, ବାଦ୍ୟଯନ୍ତ୍ର ଆଉ ତାଙ୍କର କିଛିଟା ଅନ୍ଧବିଶ୍ୱାସ ବା କୁସଂସ୍କାର ପ୍ରଥା ଯାହାକି ଚାଲି ଆସୁଛି, ବାଳିକା ବଧୂ ଯାହା ଆଇନ ବିରୁଦ୍ଧ, ତେଣୁ ଏସବୁ ମଧ୍ୟ ଲୋକଲୋଚନକୁ ଅଣାଯାଇଛି ଏବଂ ଖୁବ୍ ସୁନ୍ଦର ହେଇଛି ଏଥିର ଇସ୍ୟୁଟି। ଆଉ ଶେଷରେ ଯେଉଁ କୃଷ୍ଣ କୁମାର ମହାନ୍ତି ସାର୍ଙ୍କର ଲେଖା ସର୍ଜନଶୀଳତା ଓ ସେରୋଗେସି, ଏଭଳି ଏକ ଡିଲ୍, ଏହା କ'ଣ ସତରେ ସମ୍ଭବ ଲେଖା ଆଉ ଲେଖକର ଲେଖନୀକୁ ନେଇ? ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ମୋତେ ଖୁବ୍ ଭଲ ଲାଗିଲା। ମୁଁ ଏଯାଏଁ ଦୁଇଥର ପଢ଼ି ସାରିଲିଣି ରେବତୀ। ରେବତୀ ବର୍ତ୍ତମାନ ମୋ ପରିବାରର ଗୋଟେ ସଦସ୍ୟ। ଆଉ ମୁଁ ଆଗାମୀ ଇସ୍ୟୁର ଅପେକ୍ଷାରେ, ଆଉ ଆଶା କରେ ଆପଣମାନଙ୍କୁ ମଧ୍ୟ ରେବତୀ ଖୁବ୍ ଭଲ ଲାଗିବ। ଧନ୍ୟବାଦ।